ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ବନେଇବା ଅରୁଆ ଚାଉଳରେ ଖେଚୁଡି। ଦୁର୍ଗାଷ୍ଟମୀ ଆସିଯାଉଛି, ଆକୁ ଆପଣ ଦୁର୍ଗାଷ୍ଟମୀରେ କିମ୍ବା ଅନ୍ୟ ପର୍ବପର୍ବାଣୀରେ ଘରେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅରୁଆ ଚାଉଳରେ ଖେଚୁଡି ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଜିରା ରାଇସ୍ ମୁଁ ଏଇ କପ୍ରେ 2 କପ୍ ନେଇଛି। ମୁଗ ଡାଲି ଏଇ କପ୍ରେ 1 କପ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଜୁ, କିସମିସ୍, ତେଜପତ୍ର 2ଟା ଏବଂ ଫାଳେ ନଡ଼ିଆକୁ କୋରିକିରି ରଖିଛି। ଏଇ କପ୍ରେ ମୁଁ 3 କପ୍ ପାଣି ନେଇଛି। ତେବେ ଚାଲନ୍ତୁ ଦେଖିବା କିଭଳି ଭାବରେ ଅରୁଆ ଚାଉଳରେ ପ୍ରେସର କୁକରରେ ସହଜରେ ପ୍ରସ୍ତୁତ ହୋଇପାରିବ ଖେଚୁଡି। ଖେଚୁଡି ବନେଇବା ପାଇଁ ପ୍ରଥମେ ମୁଗ ଡାଲିକି ଭାଜିବାକୁ ପଡ଼ିବ। ସେଥିପାଇଁ ମୁଁ ଗ୍ୟାସ୍ ଲଗେଇ ଦେଇଛି, କଡ଼େଇ ବସେଇ ଦେଇଛି। ପ୍ରଥମେ ଚାଲନ୍ତୁ ମୁଗ ଡାଲିକି ଭାଜିବା। ଗ୍ୟାସକୁ ମୁଁ ହାଇ ଫ୍ଲେମ୍ କରିଦେଇଛି। ମୁଗ ଡାଲିକି 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଏବେ ଆମର ମୁଗ ଡାଲି ଭାଜି ହୋଇଗଲାଣି। ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା ଏବଂ ମୁଗ ଡାଲିକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ଡାଲି ଭାଜି ହୋଇଯାଇଛି। ଏବେ ଚାଲନ୍ତୁ କାଜୁ କିସମିସକି ଭାଜିବା। ମୁଁ ସେଥିରେ ଅଳ୍ପ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ତେଲ ତାତିଗଲାଣି। ଚାଲନ୍ତୁ ସେଥିରେ କାଜୁ ପକେଇବା। ବର୍ତ୍ତମାନ କାଜୁ ଭାଜି ହୋଇଗଲାଣି। ଚାଲନ୍ତୁ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏବେ ଚାଲନ୍ତୁ କିସମିସ ପକେଇବା। କିସମିସ ଭାଜିଲା ବେଳେ ଗ୍ୟାସକୁ ଲୋ ଫ୍ଲେମରେ ରଖିବେ। ବର୍ତ୍ତମାନ କିସମିସ ଭାଜି ହୋଇଗଲାଣି। ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା। ଏବେ ଅରୁଆ ଚାଉଳ ଏବଂ ମୁଗ ଡାଲିକି ଚାଲନ୍ତୁ ମିଶେଇ ଦେବା। ଏବଂ 2-3 ଥର ଭଲ ଭାବରେ ଧୋଇଦେବା। ଖେଚୁଡି ବନେଇବା ପାଇଁ ମୁଁ ପ୍ରେସର କୁକର ବସେଇଛି। ପ୍ରେସର କୁକରରେ ଶୀଘ୍ର ହେଇଯିବ। ଆପଣ ଚାହିଁଲେ ଡେକ୍ଚିରେ ମଧ୍ୟ ରାନ୍ଧିପାରିବେ। ଖେଚୁଡି ବନେଇବା ପାଇଁ ମୁଁ ଡାଲି ଏବଂ ଚାଉଳ 3 କପ୍ ନେଇଥିଲି। ସେଥିପାଇଁ 3 କପ୍ ପାଣି ଏଇ ଗ୍ଲାସରେ ମାପିକିରି ଦଉଛି। ମୁଁ ଅରୁଆ ଚାଉଳ ମୁଗ ଡାଲିକି ଧୋଇ ଦେଇଛି। ଏବେ ଚାଲନ୍ତୁ ସେଥିରେ ପକେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ତାପରେ ସେଥିରେ ହଳଦୀ। ମୁଁ 1 ଚାମଚ ହଳଦୀ ପକେଇଛି। ତାପରେ ସେଥିରେ ତେଜପତ୍ର, ତାପରେ ଭଜା ହେଇ ରହିଥିବା କାଜୁ କିସମିସ ପକେଇବା। ତାପରେ କୋରା ହେଇଥିବା ନଡ଼ିଆ କୋରାକୁ ପକେଇବା। ଆପଣ ଯଦି ମିଠା ଖାଇବାକୁ ପସନ୍ଦ କରୁଥିବେ, ଚିନି କିମ୍ବା ଗୁଡ଼ ମଧ୍ୟ ପକେଇ ପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ପ୍ରେସର କୁକରକୁ ବନ୍ଦ କରିଦେବା। ଏବେ ଗ୍ୟାସକୁ ହାଇ ଫ୍ଲେମ୍ କରିଦେବା। ବର୍ତ୍ତମାନ ଗୋଟେ ହୁଇସିଲ ହୋଇଗଲା। ଗ୍ୟାସକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିବା। ବର୍ତ୍ତମାନ ଆମର 2 ମିନିଟ୍ ହୋଇଯାଇଛି। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା ଏବଂ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ପ୍ରେସର କୁକର ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଖୋଲିବା। ଏବଂ ତାକୁ ଗୋଟେ ପ୍ଲେଟରେ ସର୍ଭ କରିବା। ବର୍ତ୍ତମାନ ମୁଁ ଅରୁଆ ଚାଉଳରେ ଖେଚୁଡି ସର୍ଭ କରିଦେଇଛି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।